ପହଞ୍ଚିଗଲେ, ପହଞ୍ଚିଗଲେ। ଏଇଟା କୋଉ ଜାଗା?
ପାଖରେ ଆଉ ଗୋଟେ ତାମ୍ବରମ ଷ୍ଟେସନ ପାଖ।
ଏଇଟା ଚର୍ଚ୍ଚ। ହେଇ, କ'ଣ କଲା? କେତେ ଗଛ ବୃଛ ହେଇଛି।
Green bus, pink bus.
ଏଟା ରେଡ୍। ହଁ ରେ, ପିଙ୍କ କଲର୍ ଅଛି।
Red, green, pink.
କହିଦେଲା ଆଉ।
ପଛଟା ଖାଲି ପିଙ୍କ।
ଏଇଟା ଦେଖିଲୁ, ଏଇଟା ଗ୍ରୀନ୍, ସତରେ ଗ୍ରୀନ୍ ଅଛି।
ଗ୍ରୀନ୍ ବସ୍ ଆଗରେ ଯାଉଛି, ଗ୍ରୀନ୍ ବସ୍। ରେଡ୍ ବସ୍ ଆଗରେ ଅଛି। ହଁ, ଆଗରେ ଯାଉଛି।
ଚେନ୍ନାଇ। ଆମେ ଆଜି ଚେନ୍ନାଇ ବୁଲଉଛୁ।
ବନ୍ଦ ହେଇଯିବ। ଗାଡ଼ି ଗାଡ଼ିରେ ଯାଉଛନ୍ତି ତ ସେଥିପାଇଁ ପେଟଟା ବନ୍ଦ ହେଇଯିବ।
ଏ ଆମେ ପହଞ୍ଚିଗଲେଣି।
ଏଇ ରେଡ୍ ବସ୍। ଯାଉଛି, ଗଲା, ରେଡ୍ ବସ୍ ଗଲା। ଏଇଟା କ'ଣ କହନ୍ତି? ବ୍ରିଜ୍। ଏଇଟା ବ୍ରିଜ୍। କ'ଣ କହନ୍ତି? ବ୍ରିଜ୍। ଆପଣ ଯାଉଥିଲେ ଟ୍ରେନ୍ ଦେଖିବା।
ଖାଲି ଛିଡ଼ା ହେଇଯାଉ। तेरे प्यारे पापा, मम्मी प्यारे नहीं? हाँ? हाँ? କେତେ କାନ୍ଦିଲାଣି। ବାପାଙ୍କଠୁ ଝଗଡ଼ା କରିକି ପଇସା ଆଣୁଛି, ଜେଜେମାଙ୍କୁ ଦବ। ସଇଲା ନା? ହଁ। କାହାକୁ ଦବୁ? କାହାକୁ ଦବୁ? ୱାଓ, କାହାକୁ ଦବୁ?
ଚାର୍ଜରଟା କୋଉଠି? ଚାର୍ଜର।
ମୋଟା। Eating laddu.
Open your mouth. Laddu.
Tapan uncle.
तो उनको क्या बोलेगा?
Chocolate.
Thank you बोलो।
Thank you.
बोलो, thank you uncle.
Thank you uncle.
କହୁନା ୟେସ୍ ପାପା।
Eating chocolate.
କହ।
Chocolate.
ଆଉଥରେ, ଆଉଥରେ, ଆଉଥରେ। एक्सरसाइज कर रहा है। नहीं, बदमाशी नहीं। हे, वो क्या खुलेगा? नहीं खुलेगा। हाथ में कौन खोलता है? उसमें मशीन में टाइट है, मशीन में टाइट है। मशीन ला के वो टाइट करता है। हाँ, हाथ से तो खोल देगा। देखते हैं। खुला नहीं खुला।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ। କୃଷ୍ଣ।
କୃଷ୍ଣ।
ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ପଦ୍ମନାଭ, ମୋତେ ଉଦ୍ଧର ଚକ୍ରଧର। ହରି ବୋଲ, ହରି ବୋଲ।
ହରି ବୋଲ।
କୁଆଡ଼େ ଗଲା ସେଟା? ଇଟା ଏଫ, ଏଫ କାଇଁ? ଏଫ। ହଁ, ସେ ରଖ।
ଏଇ ଡିଟା କ'ଣ ଓଲଟା ଲେଖିଛୁ? ଡି ଓଲଟା ଅଛି।
ଜି ଆଣ। ଜି କାଇଁ? ଜି କାଇଁ? ଜି
ଆମେ ଆଲୋଚନା କରୁଛେ ଆଜିର ମୁଖ୍ୟ ବିଷୟବସ୍ତୁ ଜୟନ୍ତୀ ନାମକ ନରକ।
କାଇଁ?
ହଁ, ଜି ଅଛି।
ଯାହା ବି ହଉ,
ଖୋଜ। ସବୁ ତ ଓଲଟା ଲେଖିବୁ, ପାଇବୁ କୋଉଠୁ?
ସ୍ୱୟଂ ତୁ ଦେବରାଜ ଇନ୍ଦ୍ରଙ୍କୁ ଇଏ ଶବ୍ଦ କଣ?
ଗାୟବ କାହିଁ ହବ? ହେଇପା ମତେ ଦେଖାଉଛି।
ପାଖରେ ଉତ୍ତର ଦଉଛନ୍ତି, ଗୁରୁବର, ଇଏ ହେଉଛନ୍ତି ପଶୁମାନେ।
ଦେଖ। ଫେର ଏଇନା କହୁଥିଲୁ ନାହିଁ ବୋଲି।
କହୁଛନ୍ତି ନା, ଏ ପଶୁମାନଙ୍କୁ ଏଠିକି ଅଣାଯାଇଛି କଣ ପାଇଁ?
ଖୋଜ ଜି।
ଯଜ୍ଞରେ ବଳି
ଏଚ୍, ଏଚ୍, ଏଚ୍ ନାହିଁ। ଜେ, ଜେ।
ବିଶ୍ୱମାତା ସନ୍ତୁଷ୍ଟ ହେବେ।
ଓଲଟା ଲେଖିଛୁ।
ବିଶ୍ୱମାତା ସନ୍ତୁଷ୍ଟ ହେବେ।
ଓଲଟା।
ବିଶ୍ୱରେ ପ୍ରତ୍ୟେକଟି କ୍ଷେତ୍ରରେ ଲାଭ କରିବେ ଇନ୍ଦ୍ରରାଜ।
ଓଲଟଉନୁ ତାକୁ। ହଁ।
ହେ ସଚ୍ଚିଦାନନ୍ଦ ଭଗବାନ କି।
କେ? ହଁ, କେ ଜେଜେମାଙ୍କ ପାଖରେ ପଡ଼ିଛି। ଜେଜେମାଙ୍କ ପାଖରେ। ଜେଜେମା କାଇଁ ଦେବେ? ତୁ ନଉନୁ। ମା ଦେଇଦେଲେ କେକ୍। ଏଲ୍। ଏଇ ଫେର ଉଲ୍ଟେଇଲା। ହଁ, ଏଲ୍ ଓଲଟା ଅଛି, ଓଲଟା। ସିଧା କର। ହଁ, ଏମ୍। ଏଇ ଜି ପରେ ଏଚ୍ ପା ହେଇ ପଡ଼ିଛି।
ଏ ଏଚ୍ ପଡ଼ିଛି ଏଠି।
ସମସ୍ତ ସ୍ୱରୂପ ହେଉଛନ୍ତି ଇନ୍ଦ୍ରଦେବ।
ଏଚ୍ ପିଙ୍କ କଲର୍।
ସଭା ସାଙ୍ଗେ ସାଙ୍ଗେ
ଜି ପରେ ଏଚ୍ ଲଗା।
ସମସ୍ତ ଋଷିଗଣମାନଙ୍କୁ ଏପଟେ ଋଷି ମହାଦେବଙ୍କର ଦେବତା।
ଜି କୋଉଠି ଅଛି? ଏ ତ ସବୁ।
ସ୍ୱୟଂ ଇନ୍ଦ୍ରରାଜ।
ହଁ, ଜେ ରଖ ତା ପାଖକୁ।
କହୁଛନ୍ତି କଣ?
କେ।
ବଳି ଦରକାର।
ଏଲ୍।
କିନ୍ତୁ ଆପଣ ଏଇ ଯୋଉ ପଶୁ ବଳି ଦଉଛନ୍ତି, ସେ ବଳି ନୁହେଁ।
ଏମ୍। ଏମ୍। ନା ନା,
ନା, ଏଠି
ସେ ଶୋଇଲେଣି। ଏମ୍।
କହିଲେ କଣ ନା ମଦେ ଅଜେନ ମଦେନ ଅଜେନ ମଦେନ।
ଏମ୍ଟା। ଆରେ, ଏମ୍ଟା ସିଧା କର, ଓଲଟା।
ଅଜ ବୋଲେ କଣ?
ଏମ୍ଟା ସିଧା କର। ତୁ ଓଲଟା ଅଛି, ସେଇଥିପାଇଁ ତୋତେ ଓଲଟା ଦେଖ। ତୁ ବୁଲି ଯା ଏପଟକୁ, ବୁଲା। ହଁ, ଏନ୍। ଏନ୍ ଅଛି ନା? ଓ, ଓ ତ ପଛପଟେ ପଡ଼ିଛି।
ଅଜ ବୋଲେ କଣ ନା ଧାନ।
ସେଟା କ'ଣ?
ଏଠି ଇଏ ଯୋଉ ବଳି ପ୍ରଦାନ କରୁଛେ, ଇଏ ପଶୁ ଦାନ ନୁହେଁ।
ଗ୍ରୀନ୍ କଲର୍ କ'ଣ ସେଟା?
ଏଠି କଣ ନା ଧାନକୁ ଦରକାର ଧାନ ବଳି।
ଗ୍ରୀନ୍ କଲର୍ କ'ଣ ସେଟା? ହଁ।
ଶବ୍ଦର ଅର୍ଥ ହଉଛି
ଓ ଓ ଜିରୋ। ସେ ଓ କରିଦେ ତାକୁ। ଆଉ ଓ ତ ତୁ ହଜେଇ ଦେଇଛୁ, ଆଉ କରିଦେ।
ଧାନରୁ କଣ ହବ? କହୁଛେ ଧାନରୁ ହିଁ ପ୍ରସ୍ତୁତ।
ସେଟା ଜିରୋ ଆମେ ଜାଣିଛୁ, ତୁ କରିଦେ ସେଇଟାକୁ।
ବୁଝିପାରିବେ କି ନାହିଁ? ଅକ୍ଷତ ବୋଲେ କ୍ଷତ ହୋଇନଥିବା ଗୋଟିକିଆ ଅରୁଆ ଇଏ ଧାନରୁ ହିଁ ପ୍ରସ୍ତୁତ ହବ।
ପି ପି।
ଯୋଉ ଅକ୍ଷତ ବାହାରିବ, ସେଇ ଅକ୍ଷତରେ ହିଁ ଯଜ୍ଞ ହେଇପାରିବ।
କ୍ୟୁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଏଠି। ଏଠି।
ଦେବତା ମାନେ ଶ୍ରବଣ କଲେ, ଋଷିମାନେ କହିଲେ ଇଏ ଋଷି ଦେବତାଙ୍କ
ଆର୍ ନାଇଁ। ଏ ପିଟା କ'ଣ ଓଲଟା ରଖିଛୁ?
ଋଷି ଦେବତା ମାନଙ୍କ ଲାଗିଲା।
ପିଟା କ'ଣ ଓଲଟା?
ସେତେବେଳେ ସାକ୍ଷୀ
ପି କ'ଣ ଓଲଟା ଅଛି? ଓଲଟା।
ବେଦପତି ଆଉ ବିଷ୍ଣୁ ହଉଛନ୍ତି
ଆରେ, ତୁ ଏପଟକୁ ଆସୁନୁ, ଏପଟକୁ ଆ ତୁ।
ମହେଶ୍ୱର ହଉଛନ୍ତି।
ହଁ, ପିଟା କେମିତି ଲେଖା ହବ?
ପତି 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 ପତି।
ତୁ ଓଲଟା ଅଛି ବୋଲି ତତେ ଓଲଟା ଦେଖାଯାଉଛି।
ମହେଶ୍ୱର।
ଫେର ଓଲଟା।
କଥା ଶୁଣୁଛନ୍ତି ଏମାନେ।
ଆରେ, ପି କେମିତି ଲେଖୁ? ପି ଏମିତି।
ମହେଶ୍ୱର।
ପି ଏମିତି।
ସେପଟେ ଋଷି, ଆଙ୍କ ଭିତରେ ବିବାଦ ବଢିବାକୁ ଲାଗିଲା। କହିଲା, ନାଇଁ, ଠିକ ଅଛି, ଇଏ କଥା ଆଲୋଚନା ହବ ଯେ ଆମର ଗୋଟେ ଦରକାର, ଏଭିଡେନ୍ସ ଦରକାର। ଏଭିଡେନ୍ସ ଜଣେ ସାକ୍ଷୀ କି ଦରକାର ପଡିବ ଜଣେ।
କ୍ୟୁ। ଆର୍ ନାଇଁ, ଏସ୍। ହଁ, ଆର୍ ଅଛି, ଆର୍ ଅଛି।
ପକ୍ଷବାଦୀ।
ପିଙ୍କ କଲର ଆର୍।
ଯୋଉଟା କହିବ ସେଇଟା ଠିକ କଥା। ତ ଠିକ ଅଛି, ଋଷିମାନେ କହିଲେ, କାହାକୁ ଡାକିବ ଡାକ ହେ।
ସେଟା କ'ଣ?
ଡକା ହେଲା କାହାକୁ ନା
ଏସ୍। ଫେର ଆର୍ଟା ଉଲ୍ଟା।
ଇନ୍ଦ୍ରଙ୍କର
ତୋତେ କ'ଣ ଓଲଟା ସବୁ ଜିନିଷ ଦେଖାଯାଉଛି ନା କ'ଣ?
ମଣ୍ଡଳରୁ ଗଲେ।
ଏସ୍।
ପରିଚର ବସୁ ପ୍ରତ୍ୟେକ ଦିନ ସ୍ୱର୍ଗ ଯାଆନ୍ତି, ପୁଣି ସ୍ୱର୍ଗରୁ ଫେରି ଆସନ୍ତି। ଡକା ହେଲା।
ଟି।
ଇନ୍ଦ୍ରଦେବ ଡକେଇ ପଠେଇଲେ ସ୍ୱୟଂ ପଠେଇଲେ ସମସ୍ତଙ୍କୁ, ଚାଲ ଇନ୍ଦ୍ରଦେବ ଉପରିଚର ବସୁ କଣ କଲେ?
ନାହିଁ। you. you ଏଠି।
ଯାଇ ପହଞ୍ଚିଲେ ସ୍ୱର୍ଗ ପାଖରେ। ହଁ, ସ୍ୱାଗତ କରାଗଲା ଉପରିଚର ବସୁଙ୍କୁ। ଉପରିଚର ବସୁ ଦେଖୁଛି କାହାକୁ?
ଭି ନାହିଁ। ହଁ, ଅଛି, ଭି ଅଛି।
ତ୍ରିଦେବଙ୍କୁ ଦେଖୁଛି।
ୟୁଟା ଫେର ଓଲଟା। ସବୁ ଜିନିଷ ଓଲଟା କେମିତି ରଖୁଛୁ?
ମହେଶ୍ୱର ଧର୍ମ ବଳରେ, ଜ୍ଞାନ ବଳରେ, ସରଳତା ବଳରେ, ସମର୍ପଣ ଭାବ ଦ୍ୱାରା ଆଜି ତିନି ଦେବଙ୍କୁ ଯେତେବେଳେ ସମ୍ମୁଖରେ ଦେଖିଛି, ପ୍ରାର୍ଥନା କରିଲା କଣ?
ଭି। ଡବ୍ଲୁ। ଡବ୍ଲୁ ଏଇ।
ଆଉ ଆଖିରୁ ଧାର ଧାର ଲୁହ ବାହାରୁଛି ଆଜ୍ଞା।
ହଁ। ଏକ୍ସ।
ଆଉ ଏ ଧାର ଧାର ଲୁହ ଯେତେବେଳେ ଭରୁଛି, ଯେତେବେଳେ ଦେଖିଛି ମଝିରେ ଯୋଉ ଭାଗ୍ୟକର୍ତ୍ତା, ଯୋଉ ଯୋଉ ସମସ୍ତଙ୍କର ଇଷ୍ଟ।
ଏକ୍ସ ଡବ୍ଲୁ ପରେ ଏକ୍ସ ନା ନାହିଁ? ଏକ୍ସଟା କ'ଣ କଲୁ? ଏଇ ନାଇଁ, ଧରଛୁ ଏକ୍ସ। ସେଠି, ସେଠି ଗ୍ରୀନ୍ କଲର୍।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ସେଠି। ୱାଇ, ୱାଇ ନାହିଁ।
ତସ୍ମୈ ଶ୍ରୀ ନମଃ।
ୱାଇ କାଇଁ? ହଉ, ଜେଡ୍, ଜେଡ୍।
ଗୁରୁଙ୍କୁ ନମସ୍କାର କରିସାରିଲା ପରେ ଉପରିଚର ବସୁ ଇନ୍ଦ୍ର ଆଉ ତାଙ୍କର ସମସ୍ତ
ଆରେ ନା, ଉଠେଇକି ଟେପ୍ ହେଲେ ତ ପଛୁ କର କଣ? ହଁ।
ସେ ଆସିଲେନି ବୋଲି ଆସିଲେନି। ହେଲେ ମୁଁ କ'ଣ କଲି? ହଁ?
କଣ ପାଇଁ ଏମିତି ହଉଛୁ ତୁ?
ତୁମି ନାନୀ ଆସିଲେନି।
ତୁମି ଆସିଲାନି? ଆଁ, ତୁମି ନାନୀ, ତୁମି ନାନୀ ତା ମା ପାଖରେ ଶୋଇବ ଆମେ। ଆଁ?
ନା।
କଣ? ଆଉ କୋଉଠି ଶୋଇବ ତୁମି ନାନୀ? ଯାଉ, ତୁମି ନାନୀ ପାଖରେ ଶୋଇବ।
ସିଏ ଏଇଠି।
କାହାକୁ?
ଜେଜେମା ତ ଛାଡ଼ିବନି ତ।
ହଁ।
ଛାଡ଼ିବନି।
ତୁ ଯାଉନୁ ଶୋଇବୁ ସେ ଘରେ।
ନା, ତୁ ଯା, ଡାକିବୁ ଚାଲ।
ତୁ ଡାକୁନୁ, ଏଠି ଡାକେ, ଜୋର ଡାକ। ହଉ ହଉ, କବାଟ ଖୋଲିକି ଡାକେ ଯା। ପାପା ମା ଭାଙ୍ଗିଦେଲା ଲୋ।
ହଁ, ଡାକୁ।
ଯା, କବାଟ ଖୋଲିକି ଡାକେ, କହ ପାପା ଡାକୁଛନ୍ତି। ଖୋଲି ପାରୁନୁ, ଦେଇ ଦେଇଛୁ ନା କ'ଣ? ସେତିକି ଥାଉ, ଖୋଲିଲାଣି ନା କ'ଣ? ମାଡ଼ୁନୁ ତଳକୁ। ସେ କ'ଣ ଦେଇ ଦେଇଛୁ କି? ଆଜି ଖୋଲିଲେ ତୁ ବାହାରକୁ ଯିବୁ, ନହେଲେ ନାହିଁ। ଏଟା ଖୋଲିଗଲାଣି ନା କ'ଣ? ନା ଲୋ, ଉପରକୁ ମୋଡ଼, ଉପରକୁ। ହଁ, ଉପରକୁ, ଉପରକୁ ବୁଲା, ଉପରକୁ ବୁଲା। ହଁ, ଆହୁରି ବୁଲା। ହଁ, ଖୋଲିଗଲା। ମାଡ଼େ, ଉପରଟା ମାଡ଼େ। ହେ, ଫେର କାଇଁ ବୁଲଉଛୁ? ମାଡ଼େ। ହଁ, ଯା ଯା, ଡାକ ଯା। ଆରେ, ଖୋଲିଗଲାଣି ପା, ଯାଉନୁ। ଫେର ଦେଇକି ତାକୁ ଉପରକୁ, ଉପରକୁ ଯିବୁନୁ?
ନା।
କ'ଣ ହେଲା? ଆମେ କ'ଣ କଲୁ? ଡାକୁନ ତୁମେ। ଶୁଅ, ସମସ୍ତେ ଶୁଅ।
ବାପା ଫୋନ ଦେଖୁଛନ୍ତି।
ତାପରେ?
ତାପରେ ପାପା ଫୋନ।
ତାପରେ ପାପା ଫୋନ୍।
ତତେ କେଉଁ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କେଉଁ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସବୁ ଫୁଲ ତ ଭର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, ଯଦି ନବୁ ତୁ ନେଇଯା ତୁ ଏଇ ମନଟା। ଏଇ ମନ ହେଇନାହିଁ କେବେ କାହାରି ଅଇଠା, ଏଇ ମନ ହେଇନାହିଁ କେବେ କାହାରି ଅଇଠା।
ନା ନା, ମୁଁ ଗପ ଶୁଣିବିନି, ତୁ କହ।
ଆଉ ତୁମେ ବି ଶୁଣିବ? ବି ଏଇଟା କୁହ, ବି ଫର କ'ଣ?
ମୁଁ ଜାଣିନି।
ସେ ତ ଜାଣିନାହାନ୍ତି, ଆଉ କହିବେ କେମିତି?
ଏଟା ବି ଫର ବଲ୍।
ସତେ କି?
ହଁ, ତୁମେ କହିବ।
ମତେ ଶିଖେଇଲେ କହିବି ନା ଆଉ।
ହଁ, ଆଉ ସି ଫର କ'ଣ? ସି ଫର ନା ଏଇଠୁ ଏଇ ଯୋଉ କ୍ୟାଟ୍, କ୍ୟାଟ୍,
ଇଆଡ଼କୁ ଏମିତି ବୁଲି ବୁଲି ବସ, ତତେ ଆଲୁଅଟା ଦେଖା ପଡ଼ିବ ଏଇମିତି।
ଏଇ ଯୋଉ ତୁମେ ବିଲେଇ ବାଲା।
ମୁଁ ବିଲେଇ?
ପ୍ୟାକ୍।
ହଁ।
ଲେଖେ, ବହୁତ କଥା କହୁଛୁ।
ବାହାରେ ନା, ବାହାରେ ବଡ଼ ବଡ଼ ବିଲେଇଟା फिर उसको काट।
ମୁଁ ରହିଲେ ତୁ ଭାରି ଗପ ମାରିବୁ।
ଲେଖେ, ଦେଖ, ପେନସିଲ୍ ନେଇ କୋଉଠି ପୁରେଇଛି।
ଫୁଟିଯିବ ଆଡ଼େ ଲେଖ।
ମ୍ୟାମ୍ଙ୍କ ପାଖକୁ ପଠେଇ ପା, ଲେଖେ ଜଲ୍ଦି।
ଦେଖ, ମାମା ପଠେଇଦବ ସିଆଡ଼େ, ଭୁଲ ହେଇଗଲା ନା, ସିଆଡ଼େ ଖାଲି ବସିଯିବ ଏଇଠି।
A B C
ହୁଁ। ହୁଁ। ହୁଁ।
D
ହୁଁ।
D for dog, E for elephant.
ଫ୍ୟାନ୍ଟା ଦିଆ।
ମୁଁ ଦେଇ ଦେଇଥିଲି। ମା, ତୁମେ ପଳେଇଲ, ସଇଲା ଫେରେ। ଲେଖ, ଲେଖେ।
ତୁ ଗରମ ହଉଛି କେତେ, ଫ୍ୟାନ୍ ଦେ।
ନା, ଫ୍ୟାନ୍ ଦେଲେ ଉଡ଼ିବ ପା ଏଟା ବା, ଏସି ଉପରେ ଲାଗିଛି, ଥଣ୍ଡା ଲାଗିବ।
ଗରମ ହଉଛି।
ପାଠ ପଢ଼ିଲା ବେଳେ ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି।
ଠିକ ଛିଯିବ।
ହୁଁ।
ଆଣ୍ଠୁ ଉପରେ ତୋତେ ମନା କରିଥିଲି ନା, ଆଣ୍ଠୁ ଉପରେ ପକେଇବୁ।
ଏଇଟା ବଙ୍କା ଟଙ୍କା ହେଇଯିବ ଅକ୍ଷର।
ଫେର ମିସ୍ ମାରିବେ ନା। ତୋ କଥା ଶୁଣୁନୁ।
ନା, ସିଆଡ଼କୁ ମୁହଁ କରି ବସ, ଆଲୁଅ ଦେଖା।
ଏଇପଟକୁ, ଏଇଠି
କିଛି ହଁ।
ବସ୍। ଆମ ରାଜ୍ୟର କେତେଟା ଜିଲ୍ଲା?
30ଟା ଜିଲ୍ଲା।
କ'ଣ କ'ଣ ଆସିବ ନା?
ଚୁଟି ଆସିବ।
ଏ ଗୁନ୍ଦରେଇଲା।
ତଳେ ଲେଖ, ବଙ୍କା ଟଙ୍କା ହବ। ଏ ଏଇ ଦେଖ, ଏଇଟା ହଉନି ଭଲ।
ଦେଖ କେମିତି ଅଖାଡ଼ୁଆ ହେଲା। ଏଇଟା କୋଉଠି ଲେଖୁଛୁ ରେ ତୁ? ତୋତେ ବାର ବାର କହିଛି, ତଳେ ପକେଇକି ଲେଖିବୁ, ସୁନ୍ଦର ଅକ୍ଷର ହବ। ଏ ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ମୁଁ ଠାକୁରଙ୍କୁ ପୋଛି ପାଛି ଦେଉଛି, ତ ତାପରେ ପୂଜା କରିଦେବି। ପୂଜା କରିସାରିଲା ପରେ ଟିକେ ବାହାରକୁ ଯିବାର ଅଛି, ଆସିଲେ ବ୍ଲଗ୍ କରିବି। ଜୟ ଜଗନ୍ନାଥ।
ଓଡ଼ିଶା।
ହଁ ତ ଓଡ଼ିଶା, ଏଇଟା ଓଡ଼ିଶା ପରା।
ନା।
ଆଉ?
ଏଠି ଡକ୍ଟର।
ଏଇଟା ଡକ୍ଟର ନୁହେଁ, ଏଠି ବ୍ୟାଙ୍କଟା।
ବ୍ୟାଙ୍କଟା ସେଠି ଜେଜେମା ଘର ଓଡ଼ିଶା।
ହଁ, ଜେଜେମା ଘର ତ ଓଡ଼ିଶା।
ଏଟା ଓଡ଼ିଶା ନୁହଁ।
ଏଇଟା ଓଡ଼ିଶା ନୁହଁ?
ଏଟା ବ୍ୟାଙ୍କ।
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 ଶୁଣୁ, ତୁ କୋଉଠିକି ଯିବୁ?
ଜେଜେମା ଘର।
ଓଡ଼ିଶା ଯିବୁ? ଆମେ ବି ଚାଲିଲୁ ଖାଇବା ପାଇଁ। ତ ଘରେ ପହଞ୍ଚିଲା ଲେଟ୍ ହେବ, ସେଥିପାଇଁ ଏବେ ଖାଇଦେଉଛୁ। ଏଇଟା ଗୋଟେ ଢାବା। ଆଜି ପ୍ରଥମ ଥର ଢାବାରେ ଖାଇବାକୁ ଅଛି।
ଗୋଡ଼ ହାତ ଲମ୍ବି ଦେଇକି ମୁଁ ଦେଖେଇ ଦେଇଛି କହିବୁ।
ଧନ, ଭଲ ଲାଗୁଛି? ଏଁ, ଭଲ ଲାଗୁଛି? ଘଷା ଖୋଜୁଥିଲୁ କି? ଓହୋ।
ଆମକୁ ଟିକେ।
ଦେଖ ଦେଖ ଦେଖ, ନାନୀଙ୍କର ଇର୍ଷା ହଉଛି।
ବଡ଼ ପିସି, ବଡ଼ ପିସି କଣ କରୁଛୁ?
ଏ ଧନ, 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 ଶୁଣ ଟିକେ, କି ମାଛ ଖାଇବୁ ତୁ? ଛୋଟ ମାଛ ଖାଇବୁ? ଆଉ ଇଏ ଟୁମି ନାନୀ? ଟୁମି ନାନୀ ବଡ଼ ମାଛ ଖାଇବ କ'ଣ ପାଇଁ? ଏ ଛୋଟ ମାଛ ଖାଇପାରିବେନି ନା କି? ଦବୁନି ତାଙ୍କୁ।
ତୁ ବଡ଼ ପିଇସି ସାଙ୍ଗରେ କଥା ହେଇନୁ କି ଆଇଲା ଦିନୁ?
ଆଉ ଘଷ ଘଷ, ତମେ ଘଷିଲା ପରେ ଯାଇକି ଯା।
ଆଜି ମନ ଦୁଃଖ କରୁଥିଲା।
କରିଥିଲା ଯେ ବଡ଼ ପିଇସି।
ବୋଉଲୋ।
କଣ କହିଲା ଦେଖିଲୁ?
କ'ଣ ପବନ ବୋଧେ ଜୋର ହେଲା କି? କିଏ ତମ ଉପରେ ରାଗିଛି? ତମେ ଆସୁନ ଆଉ, ତମେ ଆସୁନ ସେଇଥିପାଇଁ। ଦେଖିଲେ ହବନି, ସେ ଦେଖା ବି ଦବନି ସେ, ତମେ ଆସିବାକୁ ପଡ଼ିବ।
ଯେତେ ଭିଡ଼ିଓ କଲ୍ ଟିକେ କର।
ଭିଡ଼ିଓ କଲ୍ କର ଟିକେ, ଦେଖିଦବ ସେ।
ତ ସେ କହୁଛି ବା ତମେ ଆସିଲେ ହବ ଯାଇକି। ନାନୀ ଆସିବେ? ନାନୀ ଆସିବେ? ହଁ ମାରୁଛି। କଥା ହବନି, ରାଗିଛି। ତମେ ନ ଆସିଲେ ସେ କଥା ହବନି। କହ ଆମେ ଫେରେ ଯିବୁ। କଥା ହବ ଟିକେ। ହେଇଲୋ, ନାନୀ କାନ୍ଦିଲେଣି।
ଏଇ ନାନୀ କଣ କାନ୍ଦିଲାଣି? ଟିକେ କଥା ହେଇଯା।
କହ କହ।
ଟିକେ ହାଲୋ କରିଦେ।
ପିଇସା କେମିତି ଅଛନ୍ତି ପଚାରିଲୁ। ନା, ସିଏ କଥା ହବନି ନା।
ନାଇଁ ନା, ମୁଡ ନାହିଁ ନା, ଶୋଇକି ଉଠିଛି।
ଆଁ।
ଜେଜେମା ପାଖରେ ରହିବୁ? ରୁଦ୍ର, ରୁଦ୍ର, ଟିକେ ଦେଖ ତ ମୋତେ, ମୁଁ ଯାଉଛି, ତ ଛାଡ଼ିକି ଯାଉଛି। ତୁ କାନ୍ଦିବୁନି ତ? ଆ, ସତରେ ଆମେ ଯାଉଛୁ। ହେଁ, ଆ। ଆଉ ତୁ ଯଦି କାନ୍ଦିବୁ, ତୋତେ କିଏ ନେଇକି ଯିବ? ଆ, ଚକୋଲେଟ୍ କିଣିଦେବି, ଆ। ଯାହା କହିବୁ ସେଇଆ କିଣିଦେବି, ଆ ଆ, ଜେଜେମାକୁ ଛାଡ଼ିକି ଆ। ଆରେ ଆସୁନୁ। ତୁ ସତରେ ରହିବୁ ନା ରୁଦ୍ର?
ଗାଡ଼ି ଆଇଲାଣି ନା କଣ?
ରୁଦ୍ର, ହଉ, ଆମେ ଛାଡ଼ିକି ଯାଉଛୁ ତୋତେ। ଆ, କାନ୍ଦିବୁନୁ, ଆସେ। ଆସିବୁନୁ? ତୋ ଫେଭରେଟ୍ କିଏ? ଫେଭରେଟ୍ କିଏ? ଜେଜେମା। ଆ, ଆମେ ପଳେଇବୁ ଫେରେ ଚେନ୍ନାଇ। ଆମେ ତତେ ଛାଡ଼ିକି ଚେନ୍ନାଇ ପଳେଇବୁ।
ମୁଁ ବି ସେଇ ଭିତରେ
କୋଉ ଭିତରେ?
ସେଇ ଭିତରେ।
କୋଉ ଭିତରେ?
ସେଇ ଭିତରେ।
ଏଇ ଖୋଳ ଭିତରେ ତୁ ପଶିବୁ? ହେଁ, ତୁ ଯିବୁନି? ଆମେ ଯାଉଛୁ, ଟ୍ରେନ୍ ଅଛି ଏଇନା, ଫ୍ଲାଇଟ୍ରେ ଯିବୁ, ଫ୍ଲାଇଟ୍ରେ ପୁରା ଉପରେ ଉଡ଼ି ଉଡ଼ିକା।
ଗାଡ଼ି।
ହେଁ?
ଗାଡ଼ି।
କ'ଣ ଗାଡ଼ି?
ଗାଡ଼ି ଆସିନି।
ଗାଡ଼ି?
ଗାଡ଼ି ଆସିନି।
ଗାଡ଼ି ଆସିନି? ଆସିଲାଣି, ଆମେ ଯାଉଛୁ ପା।
ଚାଲିଲ।
ପାପା ବାହାରିଲେଣି। ତୁ ଯିବୁ କି? ଯିବୁନି ଟି? ଆମେ ଚେନ୍ନାଇ ଯାଉଛୁ, ଘରକୁ ଆସିବୁନୁ ଆଉ? ତୁ ଭାବୁଛୁ ରାତିରେ ଆସିବୁ ନା କ'ଣ?
ନା ନା।
ଆଁ, ଆ, ହେଁ, ଏ ଦେଖ କେତେ ପାଟି ପାପ ପାପ ପାକୁ କରି କ'ଣ କହିଯାଉଛି। ଆସେ, ପାପା ଡାକୁଛନ୍ତି। ଆଉ କାଲି କିଞ୍ଜର ଆଣିଦେବେନି, କାଲି ସକାଳେ ଆମେ ଫେରେ କାର୍ ଆସିବ, ପଳେଇବୁ। ଏଇ କିଞ୍ଜର ଆଣିଦେବିନି? କ'ଣ ହଉଛି?
କଣ ହଉଛି ଦେଖୁଛୁ ନା? ଆମେ ଶୁଅ ପୁରା ଷଣ୍ଢ।
ସେଠି ପିଟି ହେଇଯିବ, ମୁଣ୍ଡ ପୁରା ଛତୁ ହେଇଯିବ। ହେ। ଏ ଦେଖିଲ ଟିକେ।
ପଡ଼ିଯିବ, ପଡ଼ିଯିବ, ଧର।
ଏ ରୁଦ୍ର, ଏଇ ଜେଜେମା ପାଖରୁ ଆସିନଥାନ୍ତୁ? ହେଁ?
ଏଇଟା ଦେଇଦେ ନେଇଯା ବାବା, ଏଇଟା ଟୁନି ଦେଇଦେବୁ।
ସେ ଆସିବନି।
ଏଇଟା ତା ମୋବାଇଲଟା ଦେଇଦେବୁ, ନେଇଯା ନେଇଯା।
ହଉ, ଯା ଶୋଇବୁ, ଯା ଯା, ସେଠି ଶୋଇବୁ, ଯା ଯା। ଶୋଇଥାନ୍ତୁ ଜେଜେମା ପାଖରେ? ହେଁ, ଜେଜେମା ପାଖରେ ଶୋଇଥାନ୍ତୁ? ହେଁ, ହଉ ଯା, ତୁ ଆଉ ଏତେ ମୁହଁ ଫୁଲାନି, ଯା ଯା ଲୋ ମୋ ଗେଲୁଟା। ଆମକୁ ଖୋଜିବୁନି, ଆମେ ଚେନ୍ନାଇ ପଳେଇବା। ହେଁ, ହେଇ, ଆମେ ଚେନ୍ନାଇ ପଳେଇବା। ସେ ଯିବନି କହୁଛି ଆମକୁ, ଆମ ପାଖକୁ ଯିବନି। ଆଉ ସେଠି ଯେଉଁ ତା ଖେଳନା, ଗାଡ଼ି ଆଉ ସବୁ ଦୋସ୍ତ ମାନେ ଅଛନ୍ତି, କ'ଣ କରିବେ? ହେଁ, କ'ଣ କରିବେ?
ନେଇଯିବେ ଗାଡ଼ି ଫାଡ଼ି।
ତା ସାଇକେଲଟା ଥାଉ। ତୋର ଯଦି ଏତେ ମନ ଦୁଃଖ ହେଉଛି, ତୁ ଯା ଶୋଇବୁ ଯା।
ମୋ ସାଇକେଲ କାମ କରିବ। ମୁଁ ସେଟା ସାଇକେଲ ଭିତରେ ପଶିଯିବି, ଫେରେ ଚଲେଇବି।
ତୁ ତ ଏଠି ରହିବୁ, ବାପାଙ୍କର ମୋର ଚେନ୍ନାଇ ଯାଉଛୁ। ସେଠି ଆଉ ଗୋଟେ ଆଉ ଗୋଟେ କୁନି ପୁଅଟେ ଆଣିବୁ ଆଉ।
ଏଇଟା ନେଇଗଲୁ ଟୁନି। ଟୁନି ଦେଇଦେ, ଏଇଟା ତୋ ମୋବାଇଲ ନେ।
ଏ ରାଜ କି ନୀଲାସାକୁ ଆଣିବ ଆଁ?
ନେ, ଦେଇଦେ ସବୁ।
ବାଏ। ହଉ, ତୁ ଆମ ପାଖରେ ଶୋଇବୁ ନା ସେଠି ଶୋଇବୁ?
ଆରେ ଦେଉ।